ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜି ହେଉଛି ମାର୍ଗଶୀର ମାସର 3 ନମ୍ବର ଗୁରୁବାର। ତ ମୋତେ ବିଶେଷ କରି ଝୋଟି ଆଙ୍କି ଆସେନି, ତ ମୁଁ ଚେଷ୍ଟା କରିବି ଭଲସେ ଦେବା ପାଇଁ। ଏମିତି ତ କେହି ବି ଦେଇଦେବେ, କିନ୍ତୁ ଭଲସେ ଦେବା ପାଇଁ ଚେଷ୍ଟା କରିବି। ମୋତେ ଝୋଟି ଭଲ ଭାବରେ ଆଙ୍କି ଆସେନି। ତ ଚାଲନ୍ତୁ। ହଁ, ଏବେ ଅନ୍ଧାର ହେଇଛି, ତ ଅନ୍ଧାରରେ ଗୋଟେ ଝୋଟି ଦେବା ଗୋଟେ ଅଲଗା, ଆଉ ଆଲୁଅରେ ଗୋଟେ ଝୋଟି ଦେବା ଅଲଗା। ତ କେମିତି ହେବ ମୁଁ ଜାଣିନି। ମୁଁ ଆପଣମାନଙ୍କୁ ଯେତେବେଳେ ସୂର୍ଯ୍ୟ ବାହାରିବ ସେତେବେଳେ ମୁଁ ଦେଖେଇବି କେମିତି, ମାନେ ସେତେବେଳେ ଟିକେ ବେଶୀ ଭଲ ଦେଖାଯାଏ। ତ ଚାଲନ୍ତୁ ଝୋଟି ଦେବା। ତ ଫ୍ରେଣ୍ଡସ୍, ବାହାରେ ଏତେ ଥଣ୍ଡା, ମୁଁ ସ୍ୱେଟର୍ ପିନ୍ଧିବା ପାଇଁ ଭୁଲି ଯାଉଛି, ସେଥିପାଇଁ ଏବେ ଆମେ ପିନ୍ଧିଦେବା ସ୍ୱେଟର୍। ଛାଡ଼ନ୍ତୁ, ଇଏ ହେଉଛି ମୋର ସ୍ୱେଟର୍। ହଁ, ନା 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 ନା।
ଜଲସା ଆସୁଛି।
ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ କେତେ ଖରାପ ବନେଇଛି, କିନ୍ତୁ ଯେତେବେଳେ ସୂର୍ଯ୍ୟଟା ଯେତେବେଳେ ବାହାରିବ ସେତେବେଳେ ଟିକେ ମୋତେ ଲାଗୁଛି ଯେମିତି ଭଲ ଦେଖାଯିବ, ଆଉ ସେ ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ହଁ, ଆମେ ଏବେ ଆଗକୁ ବଢ଼ିବା। ମୁଁ ଏବେ ଶୁଣିବା ପାଇଁ ପାଇଲି ଆମର ବଂଶରେ କ'ଣ ଗୋଟେ ଝିଅ ହେଇଛି ନା କ'ଣ। ତ ଫ୍ରେଣ୍ଡସ୍, ମୋର ଏଇଠି ଚୁନା ଖତମ ହେଇଯାଇଛି, ଆଉ ଏକ୍ସଟ୍ରା ଚୁନା ନାହିଁ, ତ ମୁଁ ଏତିକି ଯାଏଁ ବନେଇଛି। ଦେଖନ୍ତୁ, ଏଠି ବ୍ଲର୍ ଦେଖାଯାଉଥିବ, ଏତିକି ଯାଏଁ। ତ ଦେଖିବା ଯେତେ ଯାଏଁ ହେବ ସେତେ ଯାଏଁ କରିବି। ମାନେ ଏଇଟା ମିଶା ମୁଁ ଚାରିଥର ପାଣି ଢାଳି ସାରିଲିଣି, ପୁରା ପାଣିଆ ପାଣିଆ ଦେଉଛି। ସିରିୟସଲି ଏତେ ବେକାର ଦେଖାଯାଉଛି, ଗୋଟେ ପାଣିଆ, ସେଥିପାଇଁ ଏମିତି ଦେଖାଯାଉଛି। ମୋତେ ମାନେ ଠିକ୍ ଭାବରେ ହେଇପାରୁନି। ଦେଖନ୍ତୁ, ଏଇଠି ମୁଁ ମୋର ସାରି ଦେଇଛି, ଆଉ ଏମିତିରେ ବି ଜାଣିଥିବେ ଚୁନା ସରିଗଲା। ତ ଏମିତି ଟିକେ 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 କରିକି ମୁଁ ଏଇଠି ଆଣିକି ଖତମ କରିଦେଇଛି। ତ ଆମେ ସୂର୍ଯ୍ୟ ବାହାରିଲେ ଦେଖିବା କେମିତି ଦେଖାଯାଉଛି। ତ ମୁଁ ଆଶା କରିବି ଟିକେ ଆଟ୍ରାକ୍ଟିଭ୍ ଦେଖାଯିବ। ଆଉ ଦେଖିପାରୁଥିବେ ଏଇଠି କେମିତି ପୁରା ଅନ୍ଧାର ଅଛି, ଆଉ ଏଇଠି କେମିତି ଧାନକୁ ପେଶୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ପଦ ଭାଉଜଙ୍କର ପାଳି, ଆଉ ତାଙ୍କର ଏବେ ଏଇଠି ପେଶା ହେବ। ଆଉ ତାଙ୍କ ମୁହଁଟା କେମିତି ହେଇଛି ଦେଖିପାରୁଥିବେ। ଆଉ ଆମକୁ ଯେମିତି ସାହାଯ୍ୟ କଲେ ସମସ୍ତଙ୍କୁ ସେମିତି ସାହାଯ୍ୟ କରିବା ପାଇଁ ପଡ଼ିବ। ଆଉ ଏଇଠି ଦେଖିପାରୁଥିବେ ଆମର ଏବେ ଖତମ ହେଇଯାଇଛି, ଏବେ ଗାଡ଼ି ବନ୍ଦ ହବା ଉପରେ ଅଛି ଗାଡ଼ିଟା। ଆଉ ଏବେ ବୋଧେ ଏଇଆଙ୍କର ମାନେ ପଦ ଭାଉଜଙ୍କର ଏଇଠି ଏବେ ଆରମ୍ଭ ହବ। ଆଉ ସେ ସେଇଠି ପତା ନାହିଁ କ'ଣ କରୁଛନ୍ତି, ମୁଁ ଜାଣିନି। ମାନେ ବିଶ୍ୱାସ କରନ୍ତୁ, ଏତେ ଥଣ୍ଡାରେ କ'ଣ କହିବି। ଆଉ ଦେଖିପାରୁଥିବେ କେମିତି କାହାକୁ ରାଗୁଛନ୍ତି ମୁଁ ଜାଣିନି। ଦେଖନ୍ତୁ ଦେଖନ୍ତୁ, କୋଉ ପରିକାର ସେମାନେ ରାଗୁଛନ୍ତି। ଆଉ ଚଞ୍ଚଳା ଭାଉଜ କାହାକୁ ଗୋଟେ ରାଗୁଛନ୍ତି, ଦେଖିପାରୁଥିବେ। ହଁ ପରା, ହଁ ପରା, ହଁ। ଏଇଠି ଆମର ଗାଡ଼ି ବନ୍ଦ ହେଇଯାଇଛି, ଆଉ ଗାଡ଼ିଟା ଟିକେ ଏଇ ଆଡ଼କୁ ଟିକେ ମୁହେଇବେ, କାହିଁକିନା ସେଠି ଆମ ଧାନ ଗୁଡ଼ା ସହିତ ନହେଲେ ମିଶିଯିବ। ଆଉ ହଁ, ରାଗୁଥିଲାଟା ବି ଉଠେଇଛେ।
ଆମକେ ଦୁଇ ଜଣକେ କି କହିମେ କୁହ ନା, ଗାଡ଼ିଟା ଭରା।
ଆଉ ଗାଡ଼ିଟା ଚାଲିଥିଲା, ଶୁଣା ନାହିଁ ଯେ।
ବେଶୀ ଆଉ ତା ଦେଖେଇବେ।
ହଁ, ନାଇଁ ହଇ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପଥରଟା। ଆଉ ସିଧା ଆସିକି ସାଇଡ୍ ଏଇଠି ଛିଡ଼ା ହବ, ଆଉ ସେଠି ସେ ଧାନ ଗୁଡ଼ାକୁ ସେଇଠି ଟିକେ ଇଏ କରୁଛନ୍ତି କି ନହେଲେ ସେଇଠି ପୁରା କ'ଣ କହିବି,
ଗୁଣ୍ଡି ଉଡ଼ିଯିବ।
ହଁ, ଗୁଣ୍ଡି ଗୁଡ଼ା ସବୁ ଉଡ଼ିକି ସେଠିକି ଯିବ, ଆଉ ଧାନ ବି ମିଶିଯିବ ନହେଲେ ତାଙ୍କ ଧାନ ସହିତ ଆମ ଧାନ, କାହିଁକିନା ଏଇଟା ଗୋଟେ ପାଲ, ଏଇଟା ଆମ ପାଲଟା ଏଇଟା।
ଗୋଟେ ପାଲ ସେଥିପାଇଁ। ଦେଖନ୍ତୁ, ଆଉ ଏବେ ଆମର ଗାଡ଼ି ପଳେଇ ଆସିଛି ଆଉ ଏଠି ଏବେ ଆମର ଏବେ ଷ୍ଟାର୍ଟ ହେବ। ଦେଖିବା ଆଉ କେତେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ସୂର୍ଯ୍ୟ ବାହାରି ଯାଇଛି ଆଉ ତାର ଫାଇନାଲ୍ ଲୁକ୍ କେମିତି କିଛି ଥିଲା। ମୋତେ ତ ବହୁତ ଭଲ ଲାଗୁଛି ସିରିୟସଲି। ଏ ସାଇଡ଼୍ଟି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ମୋତେ ତ ବହୁତ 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 ଭଲ ଲାଗୁଛି। ଦେଖନ୍ତୁ, ସୁନ୍ଦର ହେଇଛି ଦୁଇଟା ସାରା। ଆଉ ସେଇ ଛୋଟ ଛୋଟ ଗୁଡ଼ା ଟିକେ କ'ଣ କହିବି। ହଁ।